ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ମହାବୀର ଛକ ଅଧୀନରେ ମହାବୀର ହନୁମାନଜୀଉଙ୍କ ସପ୍ତମ ଜନ୍ମ ବାର୍ଷିକ ଯଜ୍ଞ ଉତ୍ସବ ମହା ଆଡ଼ମ୍ବରରେ ପାଳନ ହେଉଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ 4 ଦିନ ଚାଲୁ ରହିଥିବା ବେଳେ ପ୍ରଥମ ଦିନରେ ଅଙ୍କୁର ରୋପଣ ହୋଇଥିବା ବେଳେ ଦ୍ୱିତୀୟ ଦିନରେ କଳସ ପୂଜା, ପ୍ରତିଷ୍ଠା ଆରମ୍ଭ ଦିବସ, ପଞ୍ଚକର୍ମ, ବ୍ରାହ୍ମଣ ବରଣ, ସୂର୍ଯ୍ୟ ପୂଜା ଦ୍ୱାରା ପୂଜା, ଦେବତା ପୂଜା, ଅଗ୍ନିସ୍ଥାପନ, ହୋମ, ଆଳତି, ପୁଷ୍ପାଞ୍ଜଳି କାର୍ଯ୍ୟ ହୋଇଥିବା ଦେଖିବାକୁ ମିଳିଛି। ହନୁମାନଜୀଙ୍କ ଉତ୍ସବରେ ବହୁ ବଜରଙ୍ଗୀ ପ୍ରେମୀ ଶ୍ରଦ୍ଧାଳୁ ବହୁ ଦୂର ଦୂରରୁ ଆସିଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ 4 ଦିନ ଧରି ଜାରି ରହିଥିବା ବେଳେ ପ୍ରତ୍ୟେକ ଦିନ ହନୁମାନଙ୍କ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଆନନ୍ଦ ବଜାରରେ ପ୍ରସାଦ ସେବନ ବ୍ୟବସ୍ଥା ରହିଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରବଚନ ଏବଂ ଭଜନ ସନ୍ଧ୍ୟାର ବ୍ୟବସ୍ଥା କରାଯାଇଛି। କୌଣସି ପ୍ରକାରର ଅପ୍ରୀତିକର ପରିବେଶ ସୃଷ୍ଟି ନ ହେବା ପାଇଁ ଅନୁଷ୍ଠାନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଛି।
ମୋ ନାଁ ଶ୍ରୀ କୃଷ୍ଣଚନ୍ଦ୍ର ରଥ, ଗ୍ରାମ ମଙ୍ଗରାଜପୁର, ପୋଷ୍ଟ ମଙ୍ଗରାଜପୁର, ଭାୟା କବୀରପୁର, ଥାନା ଯାଜପୁର।
ହନୁମାନ ଯଜ୍ଞ ଚାଲିଛି, କ'ଣ କେମିତି?
ଆମର ପ୍ରତିବର୍ଷ ଏ ଗ୍ରାମରେ ହନୁମାନ ଯଜ୍ଞ ଅନୁଷ୍ଠିତ ହୁଏ। ଏ ବର୍ଷ ବି ମଧ୍ୟ ମହା ଆଡ଼ମ୍ବରରେ ହନୁମାନ ଯଜ୍ଞ ଆରମ୍ଭ ହୋଇଛି। ଆଜି ହେଉଛି ଉଦ୍ଯାପନୀ ସମାରୋହ। ଏ ଯଜ୍ଞର ବୈଶିଷ୍ଟ୍ୟତା ହେଉଛି, ଏ ଅଞ୍ଚଳର କଲ୍ୟାଣ କରିବା ପାଇଁ ବାବା ହନୁମାନଙ୍କର ଏଠି ପ୍ରତିଷ୍ଠା କରାଯାଇଛି ଏବଂ ସେହି ହନୁମାନଙ୍କ ଉଦ୍ଦେଶ୍ୟରେ ଏ ପଞ୍ଚାୟତର ଏ ଏରିଆର ପ୍ରାୟ 10-25 ଗ୍ରାମର ଲୋକମାନେ ଏକତ୍ରିତ ହୁଅନ୍ତି ଏବଂ ଏଠାରେ ମହାସମୟରେ ମେଳା ଯଜ୍ଞ ଅନୁଷ୍ଠାନ ହୁଏ। ମୋ କହିବାର କଥା ଏତିକି, ଏଇ ଯେଉଁ ଯଜ୍ଞ ଅନୁଷ୍ଠାନଟି ହେଉଛି, ୟା ପାଖରେ ମଧ୍ୟ ଏ ବର୍ଷ ଆମେ ରାମ ମନ୍ଦିରଟିଏ ଆରମ୍ଭ କରିଛୁ। ଆଦୌ ରାମ ତପୋବନାଦିଗମନଂ ହତ୍ୱା ମୃଗ କାଞ୍ଚନଂ ବୈଦେହୀ ହରଣଂ ଜଟାୟୁ ମରଣଂ ସୁଗ୍ରୀବ ସମ୍ଭାଷଣଂ ବାଳି ନିଗ୍ରହଣଂ ସମୁଦ୍ରତରଣଂ ଲଙ୍କାପୁରୀ ଦାହନଂ ପଶ୍ଚାତ ରାବଣ କୁମ୍ଭକର୍ଣ୍ଣାଦିହନନଂ ଏତନ୍ନ ରାମାୟଣ। ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣା କର ଗୁଣନିଧି ବିପ୍ରପ୍ରିୟେ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ୍ୟଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରାମ ରଘୁକୁଳ ତିଳକଂ ରାଘବଂ ରାବଣାରି। ଜୟ ଶ୍ରୀରାମ।
ପରିଚୟ କହିଲେ?
ମୋର ନାଁ ଅନ୍ନପୂର୍ଣ୍ଣା ପଣ୍ଡା। ମୁଁ ମଙ୍ଗରାଜପୁର ପଞ୍ଚାୟତର ଆଉ ସଙ୍କଟମୋଚନ SH ଗ୍ରୁପ୍ର ପ୍ରେସିଡେଣ୍ଟ। ମୋ ପରିଚିତ ସଙ୍କଟମୋଚନ SH ଗ୍ରୁପ୍ର ଯେଉଁ 7 ବର୍ଷ ହେଲା ଆମର ଏଇ ଯେଉଁ 8 ବର୍ଷ ହେଲା, ସରି, 8 ବର୍ଷ ହେଲା ମହୋତ୍ସବଟା ହେଉଛି ଆଧ୍ୟାତ୍ମିକ ଇଏରେ ଯେ ପ୍ରତ୍ୟେକ ଏରିଆରୁ ମଧ୍ୟ ଏ ଏରିଆର ପିଲାଙ୍କର ସହଯୋଗ ଅବଦାନର ଏମିତି ଉଞ୍ଚ କୋଟିର ଚାଲିଛି ଯେ ଆମର ମଧ୍ୟ ଆନନ୍ଦ ବଜାର ଦୀର୍ଘ 3 ଦିନ କାଳ ଯେ ଆମର ଏଠି ବ୍ୟବସ୍ଥା ରଖାଯାଇଛି। ବ୍ୟବସ୍ଥା ମଧ୍ୟରୁ ପ୍ରତ୍ୟେକ
10 ଗୋଟି ପଞ୍ଚାୟତ।
ପ୍ରାୟ 3-5 ହଜାର ଭଳିଆ ଲୋକ ବି ହୁଅନ୍ତି ପ୍ରାୟ। ପୂର୍ଣ୍ଣାହୁତି ଦିନ ଅବଶିଷ୍ଟ ଦୋକାନ ବଜାର ଅଧିକ ବହୁ ଆଡ଼ମ୍ବରରେ ବି ଉପସ୍ଥାପନ କରିକିରି ଯେ ସମୟଟାକୁ ଅତିବାହିତ କରନ୍ତି।
ଠାକୁରଙ୍କର ମହିମା ଏଠି କ'ଣ ଅଛି?
ମହିମାର ଯିଏ ଆଶା ନେଇକି ଆସେ, ବଜରଙ୍ଗବଲି ହେଲେ ନିଜ ଗୋଟେ ହୃଦୟର, ସିଏ ହୃଦୟର ସ୍ଥାନ ଦେଇକି ସେ ସଙ୍କଟମୋଚନ ମହାବୀର ଯେଉଁ ତାର ତାତ୍ପର୍ଯ୍ୟ ରହିଛି, ସେ ମହାବୀର ସଫଳତା ହାସଲ କରିବା ପାଇଁ ଯିଏ ଯେଉଁ ମାନସିକରେ ଆସି ସେ ଉପଲବ୍ଧି କରି ମାନସିକର ପୂରଣ କରିବା ତତ୍ସଙ୍ଗେ ସଙ୍ଗେ କିଛି ସଫଳତା ହାସଲ କରିଛି ସହାୟତାର ସହିତ ପ୍ରତ୍ୟେକ ବର୍ଷ ଏ ଅନୁଷ୍ଠାନର ଯେତେ କାମ ଥିଲେ ମଧ୍ୟ ସେ ସମୟଟାକୁ ଯେତେ ସମୟ ଥିଲେ ମଧ୍ୟ କାମକୁ ପଛରେ ପକାଇ ଆଧ୍ୟାତ୍ମିକ ବିଷୟକୁ ନେଇକି ସଫଳତା ହାସଲ କରିବାରୁ ସେ ନିଶ୍ଚିତ ଆସିକି ଉପଭୁକ୍ତିର ଯୋଗ ଦେବାକୁ ନିଶ୍ଚିତ ମନର ପରିକଳ୍ପନା ନେଇ ଆସି ପହଞ୍ଚୁଛନ୍ତି।
କ'ଣ ଆପଣଙ୍କ ପରିଚୟ କହିବେ?
ମୁଁ ଏଇ ଗାଁର ଜଣେ ବ୍ୟକ୍ତି। ମୋ ନାଁ ନାରାୟଣ ଚନ୍ଦ୍ର ଦାସ।
ଯୋଉ ପୂଜା ଚାଲିଛି ହନୁମାନଙ୍କର, କେତେ ବର୍ଷ ହେଲା ଚାଲୁଛି? କ'ଣ ଆର ମହିମା ଅଛି?
ଏ ବର୍ଷ 7 ବର୍ଷ ହେଇଗଲା।
କ'ଣ ଆର ମହିମା ଅଛି?
18 ମସିହାରୁ ଆରମ୍ଭ ହେଇଛି। ମହିମା ତ ବହୁତ ଅଛି, ତଥାପି ମଣିଷ ଠାକୁରଙ୍କୁ ଭଲ ପାଇ, ହନୁମାନଜୀଙ୍କୁ ଭଲ ପାଇ ଏଠି ଯେଉଁ ମନ୍ଦିର ପ୍ରତିଷ୍ଠା କରାଗଲା ଏବଂ ସେଇ ଦିନଠୁ ବିଶେଷ କରି ଆମେ ଏଠି ମାନବ ସେବାଟାକୁ ଅଗ୍ରାଧିକାର ଦେଉ। ଆଜିକି ଏବେକୁ ସୁଦ୍ଧା 7 ବର୍ଷ ହେଇଗଲା। ଆମେ ବିଶେଷ ଭାବରେ ଯେଉଁମାନେ ଆସନ୍ତି, ପ୍ରତ୍ୟେକ ବ୍ୟକ୍ତି କେମିତି ସୁରୁଖୁରୁରେ ମଧ୍ୟାହ୍ନ ସମୟରେ ଏବଂ ରାତ୍ରି ସମୟରେ ଠାକୁରଙ୍କର ପ୍ରସାଦ ପାଇକି ଏବଂ ଏଠି ଆନନ୍ଦ ଉପଭୋଗ କରିକି ଯିବ, ସେଥିପାଇଁ ଆମେ ସବୁବେଳେ ନଜର ଦେଉ।
ଦେଖୁଛୁ ଏଠି 10 ଖଣ୍ଡ ପଞ୍ଚାୟତରୁ ଲୋକ ଏ ଜାଗାକୁ ଆସୁଛନ୍ତି।
ଆଜ୍ଞା।
କ'ଣ ସେମାନଙ୍କ ପାଇଁ ସବୁ ସୁବିଧା ସୁଯୋଗ କରିଛନ୍ତି ଆପଣ?
ସୁବିଧା।
ସେମାନେ ତ ନିଶ୍ଚିନ୍ତ ଭାବେ ଠାକୁରଙ୍କର ଭାବାଦର୍ଶରେ ଭାବିତ ହୋଇକି ଆସୁଛନ୍ତି। ତେବେ ଆମେ ସେମାନଙ୍କର ଯେମିତି ଭଲ ଭାବରେ ସୁରକ୍ଷା ଏବଂ ସେମାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବା, ତାଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରିବା।
ରସୁଲପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।